ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ସୋମବାର ଆଉ ସକାଳୁ ମୁଁ ଗାଧେଇ ସାରିଛି, ଠାକୁର ପୂଜା କରିବି, ବାକି ଟିଫିନ୍ ବନେଇବି, ରୋଷେଇ ମୋର ଷ୍ଟାର୍ଟ ହେବ। ତ ଆୟୁଷ ଏବେ ଉଠିଛନ୍ତି, ଦେଖନ୍ତୁ, ଆୟୁଷ ଏବେ ଶୋଇକି ଉଠିଛି। ଟାଇମ୍ ଆମର ଏବେ 9:30 ହେଲାଣି। ଆଉ ସେ କାଲି ଯାଇଥିଲା ବିଗ୍ ଇଭେଣ୍ଟ, ତ ସେଇଠୁ ଗୋଟେ ବ୍ୟାଟ୍ ନେଇକି ଆସିଛି। ଛୋଟ ଛୁଆ କିନ୍ତୁ ବଡ଼ ବ୍ୟାଟ୍ ନେଇକି ଆସିଛି। ଦେଖନ୍ତୁ, ବଡ଼ ପିଲାମାନେ ଯେମିତି ଯେଉଁ ବ୍ୟାଟ୍ରେ ଖେଳନ୍ତି ନା, ସେଇ ଟାଇପ୍ର ବ୍ୟାଟ୍ ନେଇକି ଆସିଛି। ତ ରାତିରେ ସେ ଶୋଇଥିଲା, ସେ ବ୍ୟାଟ୍କୁ ଧରିକି ହିଁ ଶୋଇଥିଲା ଆଉ ଉଠିକି ବି ସେ ବ୍ୟାଟ୍କୁ ଧରିଛି, ଦେଖନ୍ତୁ। ତ ବାସ୍, ଏବେ ମୁଁ ତାକୁ ରେଡ଼ି କରିବି, ବ୍ରେକଫାଷ୍ଟ କରେଇବି। ହଁ, ତ ବାକି କାମ ସବୁ ମୋର ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ସକାଳ ହେଇଯିବ ଟା। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଠି ଆମର ବରା ବନା ଚାଲିଛି, ମମି ବରା ବନେଇ ଦେଉଛନ୍ତି, ଦେଖନ୍ତୁ। ଆୟୁଷର ଫେଭରେଟ୍ ଆଉ ଆୟୁଷର ବାପାଙ୍କର ବି ଫେଭରେଟ୍ ନା ଧନ?
ଗୋଟେ ଖାଇଦେବେ।
ଖାଇବୁ?
କେମିତି?
ହଁ, ଘରେ ଅଛି। ହଁ। ତ ବାସ୍, ଆଜି ବ୍ରେକଫାଷ୍ଟରେ ମମି ବରା ବନେଇଥିଲେ। ବହୁତ ଦିନ ପରେ ମାନେ ଘର ବନା ବରା ଖାଇଲି, ବହୁତ ଭଲ ଲାଗିଲା। ବାକି ତ ହଜବେଣ୍ଡ ଏମିତି କିଣିକି ଆଣିଦିଅନ୍ତି, ବାକି ଘରେ ବନେଇବା ବରା ଖାଇବାର ଟେଷ୍ଟ ଅଲଗା, ବହୁତ ଭଲ ଲାଗେ। ମାଆଙ୍କ ହାତର ବରା ବହୁତ ଭଲ ବନାନ୍ତି ସେ। ଆଉ ଆକ୍ଚୁଆଲି ବିରି ଯେଉଁ ବଞ୍ଚି ଯାଇଥିଲା ନା, ଅଧା ବଡ଼ି କରାହେଲା, ଅଧା ପିଠା, ଅଧା ମାନେ ବରା କରାହେଲା, ତାପରେ ସେ ସରିଲା। ତ ବାସ୍, ଏଇଠି ମୁଁ ଗାଧେଇ ପିଧେଇକି ଖାଇସାରିକି ଏଇଠି ମୋର କପଡ଼ା ମୁଁ ଶୁଖେଇ ଦେଉଛି। ତାପରେ ଆୟୁଷ ଏଣ୍ଟ୍ରି କଲା ସେଇଠି। ଆଉ ଆୟୁଷ ତ ଆସିଲେ ମାନେ ମୋତେ ଭିଡ଼ିଓ କରିବା ପାଇଁ ଜମା ଦିଏନି। ସେଇଠି ସେ କ୍ୟାମେରା ବନ୍ଦ କରିଦେଲା। ତାପରେ ଆଉ କିଛି ବି ସୁଟ୍ କରିପାରିଲିନି ମୁଁ। ତାପରେ ଏଇଟା ଦେଖନ୍ତୁ, ଇଭିନିଂରେ ଟିକେ ସନ୍ଧ୍ୟା ହେଇ ଆସିଥିଲା, ଆୟୁଷକୁ ମୁଁ ଟ୍ୟୁସନ୍ ଛାଡ଼ିବା ପାଇଁ ଗଲି। ଟ୍ୟୁସନ୍ ଛାଡ଼ିକି ପୁଣି ରିଟର୍ଣ୍ଣ ଘରକୁ ଆସିକି ପୁଣି ବାସନ ଧୁଆ ଧୋଇ କରିଲି। ମମି କହୁଥିଲେ ଧୋଇଦେବେ ବୋଲି, ମୁଁ ହିଁ ମନା କଲି କି ତ ପାଣି ଫାଣି ହାତ ହୁଅନି, ବେଶୀ କାମ କରନି, ଏବେ ଟିକେ ଭଲ ଲାଗିଲା ବୋଲି ସବୁ କାମ କରି ପକେଇବ ନା କ'ଣ ଏକା ସହିତ। ତ ତାଙ୍କୁ ଟିକେ ଭଲ ଲାଗିଲା ମାନେ ସେ ସବୁ କାମ କରିବା ପାଇଁ ଚାହାନ୍ତି। କାମ କରିବା ଭଲ କଥା, କିନ୍ତୁ ଆସିଛନ୍ତି ମୋ ପାଖକୁ ମାନେ ମୁଁ ଚାହେଁ କି ସେ ରେଷ୍ଟ କରନ୍ତୁ ବୋଲି। ବାକି ଅଳ୍ପ କିଛି କାମ, ମାନେ ଶାଗ କଟାକଟି, ପରିବା ବାଛିବା ପାଇଁ, ଏଇସବୁ ମାନେ କଟାକଟି ପାଇଁ ବସିକି ଯେଉଁ କାମଟା ହେଇପାରିବ ସେଇଟା ମୁଁ କରିବା ପାଇଁ ତାଙ୍କୁ ଦିଏ। ବାକି ବେଶୀ ପ୍ରେସର୍ ଦେବା ପାଇଁ ମୁଁ ଚାହେଁନି। ଆଉ ତାପରେ କିଛି କାମ ନଦେଲେ ବି ସେ ବିରକ୍ତ ହେଇଯାଆନ୍ତି, କାରଣ କାମ କରିବା ଲୋକ ନା ଘରେ ବସନ୍ତିନି ସେ କେତେବେଳେ ବି, ସବୁବେଳେ ଏପଟେ ସେପଟେ ହେଉଥିବେ, କିଛି ନା କିଛି କାମ କରୁଥିବେ। ଏଇଠି ଆମ ଘରକୁ ଆସିଲେ ତାଙ୍କୁ କିଛି କାମ ମିଳେନି, ତ ସେଥିପାଇଁ କାମ କରିବା ପାଇଁ କିଛି ଦିଏନି, ତ ସେ ବିରକ୍ତ ବି ହେଇଯାଆନ୍ତି। କାରଣ ହାଉସ୍ ହେଲ୍ପର୍ ଦିଦି ତ ଆସିକି ତାଙ୍କର ଝାଡ଼ୁ ପୋଛା, ବାସନ ଧୁଆ କରିଦେଇଥାନ୍ତି, ଆଉ ବାକି ରୋଷେଇ କାମଟା ମୁଁ କରେ। ଆଉ ପରିବାପତ୍ର କଟାକଟି ଏସବୁ ଯଦି ନ କରିବା ପାଇଁ ଦେବି ତ ସେ ଆହୁରି ବିରକ୍ତ ହେଇଯାଆନ୍ତି, କୁହନ୍ତି ଆହୁରି ମୋ ଦେହ ଖରାପ ହେଇଯିବ, ଏଇଠି ବସି ବସି ରହିଲେ ଆହୁରି ଦେହ ଖରାପ ହେଇଯିବ, ସେଇଆ କୁହନ୍ତି। ତ ବାସ୍, ହାଲକା ଫୁଲକା କାମ ଗୁଡ଼ା ତାଙ୍କୁ ଦେଇଦିଏ କରିବା ପାଇଁ। ତ ମମି ଅଛନ୍ତି ତ ବହୁତ ହେଲ୍ପ ବି ମିଳିଯାଏ ମୋତେ। କିଏ ଜଣେ ପରିବା କାଟିକି ବି ଦେଇଦେଲା, କିଏ ଜଣେ ମସଲା ଛଡ଼େଇକି ଦେଇଦେଲା ନା, ସେତିକି ବହୁତ। କାରଣ ମାନେ ଏକଲା ଥିଲେ ନା ସବୁ ଜିନିଷ ଏକଲା ହିଁ କରିବା ପାଇଁ ପଡ଼େ ହେଲା। ମମି ଏବେ ଅଛନ୍ତି ବୋଲି ଟିକେ ହେଲ୍ପ କରିଦେଉଛନ୍ତି, ବାକି ସିଏ ଗଲା ପରେ ତ ମୋତେ ସେ ଏକଲା ହିଁ କରିବା ପାଇଁ ପଡ଼ିବ। ବାକି ହଜବେଣ୍ଡ ଯେଉଁଦିନ ଘରେ ରୁହନ୍ତି, ସେ ବି ହେଲ୍ପ କରିଦିଅନ୍ତି। ଆୟୁଷ ଟ୍ୟୁସନ୍ ଆସିକି ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ଦେଖା ବିଟୁ, ବହୁତ ସୁନ୍ଦର ଲଗେଇଛି ନେଲ୍ ପଲିସ୍, ଦେଖନ୍ତୁ। ହେଲା ବେଟା, ମୋ ନଖ ଦେଖନ୍ତୁ କ'ଣ କରିଛି ନେଲ୍ ପଲିସ୍ରେ। ହେଲା, ସେତିକି ଲଗାନ୍ତି ତ।
ଟିକେ।
ନା, ଥାଉ।
ଆଉ ଥରେ।
ସେମିତି ଲଗାନ୍ତିନି ଧନ, ଏମିତି ଥରେ ଲଗେଇକି କାଢ଼ି ଦିଅନ୍ତି। ହଁ, ଛାଡ଼ିଦେ। ହେଲା, ଛାଡ଼ିଦେ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ, ମାନେ ସନ୍ଧ୍ୟାର। ମମି ବାବା ଏବେ ଯାଉଛନ୍ତି ରିଟର୍ଣ୍ଣ ଘରକୁ। ବହୁତ ହି ମାନେ ଦୁଃଖ ଲାଗୁଛି, ଏତେ ଦିନ ରହିଲା ପରେ ସେ ପଳାଉଛନ୍ତି। ଜମା ବି ମନ ଭଲ ଲାଗୁନି। ଏବେ 2-4 ଦିନ ମୋତେ ରହିବା ପାଇଁ ବହୁତ ହି କଷ୍ଟ ହେବ, ଆଉ ତାଙ୍କୁ ବି ରହିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେବ ଗଲା ପରେ, କାରଣ ଆସିକି 2-3 ଦିନ ରହିକି ପଳେଇଲେ ଏତେ ଲାଗେନି, କିନ୍ତୁ ବେଶୀ ଦିନ ଟିକେ ରହିଗଲେ ବେଶୀ ଦୁଃଖ ଲାଗେ। ତ ପଳଉଛନ୍ତି, ବହୁତ ଖରାପ ଲାଗୁଛି। ପୁରା ଘର ଖାଲି ଖାଲି ଲାଗିବ ଏବେ। ସେ ଥିଲେ ଭଲ, ମାନେ ହସ ମଜା ମସ୍ତି କରିକି ଦିନଟା କଟି ଯାଉଥିଲା। ଆୟୁଷ ବି ମଜାମସ୍ତି କରୁଥିଲା ତା ଅଜା ଆଈଙ୍କ ସହିତ। ଆଉ ଏବେ ଆମେ ଯାଇଥିଲୁ ମମି ବାପାଙ୍କୁ ଛାଡ଼ିବା ପାଇଁ। ତ ଏଇଟା ରିଟର୍ଣ୍ଣ ଆସିଲା ବେଳର ଭିଡ଼ିଓ। ରିଟର୍ଣ୍ଣ ଆସିଗଲୁ, ଟିକେ ସମୟ ସେଇଠି ରହିକି ଆସିଲା ବେଳକୁ ବହୁତ ହି ଖରାପ ଲାଗିଲା। ଆସିକି ଦେଖିଲା ବେଳକୁ ଘର ପୁରା ଖାଲି ଖାଲି ହେଇଯାଇଛି। ବହୁତ ଦୁଃଖ ଲାଗୁଥିଲା। କ'ଣ କରିବା, ଏମିତି ଯିବା ଆସିବା ତ ଲାଗି ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ ମମି ବାବାଙ୍କୁ ଛାଡ଼ିକି ଆସିଲି। 5:30 ପାଖାପାଖି ଆମେ ବାହାରିକି ଯାଇଥିଲୁ ଛାଡ଼ିବା ପାଇଁ। ତ ବହୁତ ସମୟ ଆମେ ସେଇଠି ରହିଲୁ। ମୋ ଦାଦା ଖୁଡ଼ି ବି ଆସିଥିଲେ ସେଠି। କିଛି ତ ଭିଡ଼ିଓ ବି ମୁଁ କିଛି ବନେଇନି ଆଉ। ତାପରେ ମମିଙ୍କ ଦେହ ଟିକେ ଏବେ ଟିକେ ଠିକ୍ ଅଛି, ତ ସେଥିପାଇଁ ମୁଁ ସେ ଯିବା ପାଇଁ ଚାହିଁଲେ, ତ ଆମେ ଯାଇଥିଲୁ ତାଙ୍କୁ ଛାଡ଼ିବା ପାଇଁ। ତ ଛାଡ଼ିକି ଆସିଲୁ। ଆଉ ଆୟୁଷ ବି ଶୋଇପଡ଼ିଛି, ଦେଖନ୍ତୁ। ସେ ରାସ୍ତାରେ ହିଁ ଶୋଇପଡ଼ିଲା, କାରଣ ଖରାବେଳେ ଶୋଇନଥିଲା ନା, ତ ସେଥିପାଇଁ ସେ ଶୋଇପଡ଼ିଲା। ଆଉ ମମିଙ୍କ କଥା ବହୁତ ମନେ ପଡ଼ୁଛି। ଆକ୍ଚୁଆଲି ଛାଡ଼ିକି ଯେତେବେଳେ ଆସିଲି ନା, ଘରଟା ପୁରା ଖାଲି ଖାଲି ଲାଗୁଛି। ସେ ମାନେ ବହୁତ ଦିନ ରହିଗଲେ ନା, ମାନେ ଗୋଟେ ସପ୍ତାହ ଉପରେ ରହିଗଲେ, ନହେଲେ 2-3 ଦିନ ରୁହନ୍ତି, ପୁଣି ପଳେଇ ଯାଆନ୍ତି। ଆଉ ଏଥର ଟିକେ ମାନେ ଲଙ୍ଗ୍ ଟାଇମ୍ ପାଇଁ ରହିଲେ, ମାନେ ଗୋଟେ ସପ୍ତାହ ବି ରୁହନ୍ତିନି ସେ, ଗୋଟେ ସପ୍ତାହ ଉପରେ ରହିଲେ। ଆଉ ଏବେ ପଳେଇଲେ, ତ ଆସିଲା ପରେ ଏଇ ବେଡ଼୍ରେ ଥାଆନ୍ତି, ମାନେ ଏଇ ବେଡ଼୍ରେ ଶୁଅନ୍ତି। ତ ଏବେ ଖାଲି ଖାଲି ଲାଗୁଛି ପୁରା, ମାନେ ବହୁତ ମନେ ପଡ଼ୁଛି। ପାଖରେ ଅଛନ୍ତି, ମୁଁ ତ ସବୁବେଳେ ଯିବା ଆସିବା କରେ, କିନ୍ତୁ ତାହେଲେ ବି ଭଲ ଲାଗୁନି କିଛି ବହୁତ। ମାନେ ଏବେ କିଛି ଦିନ ସେମିତି ଲାଗିବ। ସେ ଥିଲେ ମାନେ ଘରଟା ପୁରା ମାନେ ହରାଭରା ଟାଇପ୍ର ଲାଗୁଥିଲା। ଆୟୁଷ ବି ଅଛି, ହଜବେଣ୍ଡ ତ କାମକୁ ପଳାନ୍ତି, ତାପରେ ମା ଛୁଆ ଆମେ ଏମିତି ବସିଥାଉ। ମୁଁ ମୋର କାମ କରୁଥାଏ, ସେ ତାର ଖେଳୁଥାଏ କିଛି। କିନ୍ତୁ ମମି ବାବା ଥିଲେ ତ ବେଶୀ ଭଲ ଲାଗୁଥିଲା। କିନ୍ତୁ ସେମାନେ ବି ଆଉ କେତେ ଦିନ ରହିବେ? ମୁଁ ହିଁ ତାଙ୍କୁ ଜବରଦସ୍ତି ରଖିଥିଲି। ମମିଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ କହିଲି ଆଉ କିଛି ଦିନ ରହିଯାଅ। ତ ଏବେ ଟିକେ ତାଙ୍କୁ ଠିକ୍ ଲାଗିଲା, ତ ସେ ସେଥିପାଇଁ ପଳେଇଲେ। ତ ବାସ୍, ଘରଟା ଖାଲି ଖାଲି ଲାଗୁଛି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ କିଛି କହିବିନି। ଦେଖା ହେବ ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।